Praise the Lord, hallelujah. ଅମୃତମନାର ଏକ ବିଶେଷ କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରିବା ସହିତ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଅତି ସୁନ୍ଦର ଭାବରେ ଆଉ ଏକ ଦିବସ ଦେଖିବା ସହିତ ତାଙ୍କ ଚରଣ ତଳେ ବସିପାରୁଛୁ ଏବଂ ସେ ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ, ସର୍ବପ୍ରଥମେ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ, ତମେ ଆମମାନଙ୍କୁ ଏତେ ପ୍ରେମ କରୁଛ, ଆମମାନଙ୍କ ସମସ୍ତ ଦୋଷ ତ୍ରୁଟି ସତ୍ତ୍ୱେ ଆମମାନଙ୍କୁ କ୍ଷମା ଦେଇ ଦିନ ପରେ ଦିନ ଦେଖାଉଛ। ପ୍ରଭୁ, ସୁଯୋଗ ଦେଉଛ ତୁମ ଚରଣ ତଳକୁ ଆସିବା ପାଇଁ। ପ୍ରଭୁ, ତୁମର ବାକ୍ୟ ଦେଇ ତୁମେ ଆମ ସହିତ କଥା ହେଉଛ, ସେ ବାକ୍ୟ ଦ୍ୱାରା ଆମର ଆତ୍ମିକ ଜୀବନକୁ ବୃଦ୍ଧି କରୁଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ତୁମର ଉପସ୍ଥିତି ଅନୁଭବ କରିବା ପାଇଁ ଆମମାନଙ୍କୁ ଦିଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ପରିବାର ଗୁଡ଼ିକୁ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ଏକ ସୌଭାଗ୍ୟର ବିଷୟ, କାରଣ ଅନେକ ଅଛନ୍ତି ସୁଯୋଗ ପାଉନାହାନ୍ତି। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ଏ କାର୍ଯ୍ୟକ୍ରମରେ ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ଯୋଗ ଦେଇଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନେ ସହଜରେ ଆମମାନଙ୍କ ସହଭାଗିତା ମଧ୍ୟ ରହିବେ। ତତ୍ସହିତ ନିଜର ମୋବାଇଲରେ ବା ଲ୍ୟାପଟପ୍ରେ ସେମାନେ ସହଜରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ପାଇପାରିବେ। ଯଦି ବାକ୍ୟ ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦେଇ ଆମମାନଙ୍କୁ ଉତ୍ସାହିତ ମଧ୍ୟ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ବିଦେଶୀ ଓ ପ୍ରବାସୀ। ବିଦେଶୀ ଓ ପ୍ରବାସୀ। ଆମମାନେ ପବିତ୍ର ଶାସ୍ତ୍ରରୁ ଗୋଟିଏ ଅଂଶ ପାଠ କରିବା। ଗୀତ ସଂହିତା 39 ଗୀତ ତାର 12 ପଦ। ଗୀତ ସଂହିତା 39 ଗୀତ ତାର 12 ପଦ ଲେଖାଯାଏ, ହେ ସଦାପ୍ରଭୁ, ମୋର ପ୍ରାର୍ଥନା ଶୁଣ ଓ ମୋ ଆର୍ତ୍ତସ୍ୱରରେ କର୍ଣ୍ଣ ଦିଅ। ମୋ ଅଶ୍ରୁପାତରେ ନୀରବ ହୁଅ ନାହିଁ, କାରଣ ମୁଁ ତୁମ୍ଭ ନିକଟରେ ବିଦେଶୀ, ମୋହର ସମସ୍ତ ପିତୃଲୋକଙ୍କ ତୁଲ୍ୟ ପ୍ରବାସୀ। ପୁନର୍ବାର ପଢ଼ିବାକୁ ଚାହେଁ। ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ ଓ ମୋ ଆର୍ତ୍ତସ୍ୱରରେ କର୍ଣ୍ଣ ଦିଅ। ମୋ ଅଶ୍ରୁପାତରେ ନୀରବ ହୁଅ ନାହିଁ, କାରଣ ମୁଁ ତୁମ୍ଭ ନିକଟରେ ବିଦେଶୀ, ମୋର ସମସ୍ତ ପିତୃଲୋକଙ୍କ ତୁଲ୍ୟ ପ୍ରବାସୀ। ପ୍ରଭୁ ଏ ପକ୍ଷେ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ବିଦେଶୀ ଅର୍ଥ ହେଉଛି ଯେଉଁମାନେ ଅନ୍ୟ ଦେଶର ନାଗରିକ ଅଟନ୍ତି, ସେମାନଙ୍କୁ ବିଦେଶୀ କୁହାଯାଏ। ଏବଂ ପ୍ରବାସୀ ଅର୍ଥ ଯେଉଁମାନେ ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ବାସ କରୁଛନ୍ତି। ଏଠାରେ ଆମେ ଦେଖୁ ଦାଉଦ କହୁଛନ୍ତି, ମୁଁ ହେଉଛି ବିଦେଶୀ ଏବଂ ମୋର ପିତୃ ଲୋକମାନେ ହେଉଛନ୍ତି ପ୍ରବାସୀ। ମୁଁ ମଧ୍ୟ ସେମାନଙ୍କ ସଦୃଶ୍ୟ ପ୍ରବାସୀ। ଆଜି ଆମେ ଏଇ ଦୁଇଟି ଶବ୍ଦ ଉପରେ ଧ୍ୟାନ କରିବା, ଯାହା ହେଉଛି ବିଦେଶୀ ଓ ପ୍ରବାସୀ। ଏଠାରେ ଦାଉଦ କହୁଛନ୍ତି, ହେ ସଦାପ୍ରଭୁ, ମୋ ପ୍ରାର୍ଥନା ଶୁଣ ଓ ମୋ ଆର୍ତ୍ତସ୍ୱରରେ କର୍ଣ୍ଣ ଦିଅ। ମୋ ଅଶ୍ରୁପାତରେ ନୀରବ ହୁଅ ନାହିଁ, କାରଣ ମୁଁ ତୁମ୍ଭ ନିକଟରେ ବିଦେଶୀ, ମୋର ସମସ୍ତ ପିତୃଲୋକଙ୍କ ତୁଲ୍ୟ ପ୍ରବାସୀ। ଦାଉଦ କାହିଁକି ନିଜ ବିଷୟରେ କହୁଛନ୍ତି ଯେ ସିଏ ହେଉଛନ୍ତି ଜଣେ ବିଦେଶୀ ଓ ପ୍ରବାସୀ? ଦାଉଦ କେବଳ ନିଜକୁ ପ୍ରବାସୀ କହୁନାହାନ୍ତି।
ସେ କହୁଛନ୍ତି, ମୋର ସମସ୍ତ ପିତୃଲୋକଙ୍କ ତୁଲ୍ୟ, ଅର୍ଥାତ୍ ତାଙ୍କର ସମସ୍ତ ପିତୃଲୋକ ମଧ୍ୟ ପ୍ରବାସୀ ଥିଲେ। କ'ଣ ଦାଉଦ ଇସ୍ରାଏଲ ଦେଶରେ ରହୁନଥିଲେ? କ'ଣ ଦାଉଦଙ୍କର ପିତୃଲୋକ ବା ପୂର୍ବପୁରୁଷ ସମସ୍ତେ ଇସ୍ରାଏଲରେ ରହୁନଥିଲେ? ସମସ୍ତେ ଇସ୍ରାଏଲୀୟ ଥିଲେ। ତେବେ ଦାଉଦଙ୍କ ମନରେ ଏହି ବିଚାର କାହିଁକି ଯେ ସେ ଜଣେ ବିଦେଶୀ ଓ ପ୍ରବାସୀ ଅଟନ୍ତି? ଏମିତି କେଉଁ ବିଷୟ ଅଛି ଯାହାଦ୍ୱାରା ଦାଉଦ ଏପରି ଚିନ୍ତା କରୁଛନ୍ତି? ଏଠାରେ ଆମେ ଦେଖୁ, ଦାଉଦ ଜୀବନର ସତ୍ୟତାକୁ ଜାଣିସାରିଥିଲେ। ଦାଉଦ 40 ବର୍ଷ ଇସ୍ରାଏଲ ଉପରେ ରାଜା ଭାବରେ ରାଜ୍ୟ କଲେ, କିନ୍ତୁ ଦାଉଦଙ୍କୁ ଭଲ ଭାବରେ ଜଣା ତାଙ୍କର ଏହି ପୃଥିବୀରେ ଥିବା ଜୀବନ ସଦାକାଳ ନିମନ୍ତେ ନୁହଁ। ଦିନେ ନା ଦିନେ ନିଜର ପିତୃଲୋକଙ୍କ ସଦୃଶ୍ୟ ତାଙ୍କୁ ପୃଥିବୀ ଛାଡ଼ି ଯିବାକୁ ପଡ଼ିବ। ଏ ପୃଥିବୀ ତାଙ୍କର ବାସସ୍ଥାନ ନୁହଁ। ଏଠାରେ ସେ କେବଳ ଜଣେ ଯାତ୍ରୀ ସଦୃଶ୍ୟ ଅଛନ୍ତି। ଏହି ସତ୍ୟତାକୁ ଆମମାନଙ୍କୁ ମଧ୍ୟ ବୁଝିବା ନିହାତି ଦରକାର। ସାଧୁ ପାଉଲ ମଧ୍ୟ ଏହି ବିଷୟକୁ ସ୍ୱୀକାର କରନ୍ତି। ଫିଲିପିୟ 3 ପର୍ବ 20 ପଦରେ ସେ ଲେଖୁଛନ୍ତି, ଆମମାନେ ତ ସ୍ୱର୍ଗର ପ୍ରଜା, ଅର୍ଥାତ୍ ଆମମାନଙ୍କ ପ୍ରକୃତ ବାସସ୍ଥାନ ହେଉଛି ସ୍ୱର୍ଗ। ଆମମାନେ ଏହି ପୃଥିବୀରେ କିଛି କ୍ଷଣ ବାସ କରିବୁ, କିଏ 40 ବର୍ଷ, କିଏ 60 ବର୍ଷ, କିଏ 80 ବର୍ଷ, କିଏ 100 ବର୍ଷ, କିଏ କମ୍ ହୋଇପାରେ କିମ୍ବା କିଏ ଆହୁରି କିଛି ବର୍ଷ ଅଧିକ ସମୟ ବାସ କରିପାରନ୍ତି। କିନ୍ତୁ ଦିନେ ନା ଦିନେ ଆମକୁ ଏହି ପୃଥିବୀ ଛାଡ଼ି ଯିବାକୁ ହେବ। ପରମେଶ୍ୱର ଯାହାକୁ ଯେତେ ସମୟ ରହିବା ନିମନ୍ତେ ସ୍ଥିର କରିଛନ୍ତି, ଆମେ ସେତିକି ସମୟ ପୃଥିବୀରେ ରହିବୁ। ତାପରେ ଆମେ ଆମର ପ୍ରକୃତ ବାସସ୍ଥାନକୁ ଚାଲିଯିବୁ, ଯାହା ହେଉଛି ଅନନ୍ତ ଜୀବନର ସ୍ଥାନ। ଆମ୍ଭେମାନେ ଜାଣିବା ଦରକାର ଯେ ଆମମାନଙ୍କର ନାଗରିକତା ଏହି ପୃଥିବୀର ନୁହଁ, ଆମମାନେ ସ୍ୱର୍ଗର ନାଗରିକ ଅଟୁ। ଆଜି ଆମେ ଯେଉଁ ଜୀବନ କାଟୁଅଛୁ, ତାହା ଅନନ୍ତ ଜୀବନକୁ ଲକ୍ଷ୍ୟ କରି କାଟୁଅଛୁ। ପ୍ରଥମ ପିତର 2 ପର୍ବ 11 ପଦରେ ଲେଖାଯାଏ, ପିତର ତାଙ୍କର ପତ୍ର ମାଧ୍ୟମରେ ଲେଖନ୍ତି, ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଶାରୀରିକ ଅଭିଳାଷ ଗୁଡ଼ାକରୁ ବିମୁଖ ହୁଅ। ସେଗୁଡ଼ିକ ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ। ଆମମାନଙ୍କ ଶରୀରରେ, ଆମମାନଙ୍କ ଆତ୍ମାରେ ଯେଉଁ ଶାରୀରିକ ଅଭିଳାଷ ଗୁଡ଼ିକ ରହିଅଛି, ସେଥିରୁ ନିଜକୁ ବଞ୍ଚିତ କରି ରଖିବା ନିହାତି ଦରକାର। କାରଣ ସେହି ଶାରୀରିକ ଅଭିଳାଷ ଗୁଡ଼ିକ ଆମର ଆତ୍ମା ବିରୁଦ୍ଧରେ ଯୁଦ୍ଧ କରେ। ଆମମାନଙ୍କ ଯେଉଁ ଲକ୍ଷ୍ୟ ରହିଅଛି ଅନନ୍ତ ଜୀବନ, ସେଥିରୁ ତାହା ଆମମାନଙ୍କୁ ଦୂର କରିଥାଏ। ଆମମାନଙ୍କର ଯେଉଁ ପ୍ରକୃତ ବାସସ୍ଥାନ ରହିଅଛି ସ୍ୱର୍ଗରେ ବା ଅନନ୍ତ ରାଜ୍ୟରେ, ସେଠାରେ ଏହି ଅଭିଳାଷ ଗୁଡ଼ିକ ପହଞ୍ଚିବା ନିମନ୍ତେ ବାଧା ସାଜିଥାଏ। ଆମମାନଙ୍କୁ ସର୍ବଦା ସ୍ମରଣରେ ରଖିବାର ଅଛି, ଆମେମାନେ ବିଦେଶୀ ଏବଂ ପ୍ରବାସୀ ଅଟୁ। ଏହି ଜଗତରେ ଆମେ କିଛି ସମୟ ନିମନ୍ତେ ଯାତ୍ରୀ ସଦୃଶ ଯାତ୍ରା କରୁଅଛୁ। ଏହି ଜଗତର ମୋହ ମାୟା, ସାଂସାରିକ ଲାଳସା, ଶାରୀରିକ ଅଭିଳାଷ ଆମମାନଙ୍କର ପରିଚୟ ନୁହେଁ ବା ଆମମାନଙ୍କର ଚିହ୍ନ ନୁହେଁ। ସେ ସମସ୍ତ ବିଷୟରୁ ବଞ୍ଚିତ ହୋଇ ଜୀବନ କାଟିବା ନିହାତି ଦରକାର। ଆମମାନଙ୍କୁ ସର୍ବଦା ସ୍ମରଣରେ ରଖିବାର ଅଛି, ଏହି ପୃଥିବୀରେ ବାସ କରିବା ସମୟରେ ଆମମାନଙ୍କ ଠାରେ ଅନେକ ଧନ ସମ୍ପତ୍ତି ହେବ, ଅନେକ ଘର ହେଇପାରେ, ଜମିବାଡ଼ି ହେବ, ସୁନା ରୂପାର ଅଳଙ୍କାର ହେବ, ଗାଡ଼ି ବଙ୍ଗଲୋ ସବୁ ଆମର ହେବ। ଏପରିକି ଆମର ସୁନ୍ଦର ପରିବାର ହେବ, ଅନେକ ସମ୍ପର୍କୀୟ ହେବେ, ଅନେକ ବନ୍ଧୁ ହେବେ, ଆମ ପାଖରେ ଅନେକ ଡିଗ୍ରୀ, ଅନେକ ସାର୍ଟିଫିକେଟ୍ ଥିବ। କିନ୍ତୁ ଆମେ ପୃଥିବୀରୁ ବିଦାୟ ନେଲା ବେଳେ ସଙ୍ଗରେ କିଛି ନେଇଯିବା ନାହିଁ। ଆମେ ଯେପରି ଖାଲି ହସ୍ତରେ ଆସିଥିଲୁ, ସେହିପରି ହିଁ ଫେରିଯିବା। ତେଣୁ ଯେତେ ସମୟ ପର୍ଯ୍ୟନ୍ତ ଆମେ ଜଗତରେ ଜୀବିତ ଭାବରେ ଅଛୁ, ଆମର ଲକ୍ଷ୍ୟ, ଆମର ଧ୍ୟାନ, ଆମର ଫୋକସ୍ ଅନନ୍ତ ଜୀବନ ପ୍ରତି ହେବା ଆବଶ୍ୟକ। ଆମର କର୍ମର ପ୍ରତିଫଳ ଆମକୁ ସ୍ୱର୍ଗରେ ମିଳିବ। ଆମ ଜୀବନର ପ୍ରକୃତ ସାର୍ଟିଫିକେଟ୍ ସେଠାରେ ହିଁ ପାଇପାରିବା। ତେଣୁ ପୃଥିବୀର ବିଷୟ ପ୍ରତି ଧ୍ୟାନ ନ ଦେଇ ସ୍ୱର୍ଗୀୟ ବିଷୟ ପ୍ରତି ଧ୍ୟାନ ଦେଇ ଆଗକୁ ବଢ଼ିବାର ଅଛି। ପାଉଲ ଯେପରି ଲେଖନ୍ତି ଫିଲିପୀୟ 3 ପର୍ବ ତାର 14 ପଦରେ, ଈଶ୍ୱରଙ୍କ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଆମମାନଙ୍କ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନ ପାଇବା। ଖ୍ରୀଷ୍ଟ ଯୀଶୁଙ୍କଠାରେ ଲାଗି ରହି ଆମେ ସେଇ ଆହ୍ୱାନ ପ୍ରାପ୍ତ କରିପାରିବା। ସେଥି ନିମନ୍ତେ ଆମମାନଙ୍କୁ ପ୍ରାଣପଣ କରି ଆମର ଲକ୍ଷ୍ୟସ୍ଥଳକୁ ଦୌଡ଼ିବାର ଅଛି। ଆମମାନଙ୍କ ଏହି ଟେମ୍ପୋରାରୀ ଜୀବନ ପ୍ରତି ଆସକ୍ତ ନ ହୋଇ ଅନନ୍ତ ଜୀବନ ପ୍ରତି ଲକ୍ଷ୍ୟ ରଖି ଆଗକୁ ବଢ଼ିବା। କାରଣ ଆମମାନଙ୍କ ପ୍ରକୃତ ପରିଚୟ ହେଉଛି ଆମେ ବିଦେଶୀ ସଦୃଶ୍ୟ ଏହି ପୃଥିବୀରେ ରହୁଅଛୁ ଏବଂ ପ୍ରକୃତରେ ଆମମାନେ ସ୍ୱର୍ଗର ପ୍ରବାସୀ ଅଟୁ। ପ୍ରଭୁ, ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହେଲ। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ସୁନ୍ଦର ବାକ୍ୟ ତୁମେ ଦେଇଛ। ପ୍ରକୃତରେ ପ୍ରଭୁ, ଆମେ ବିଦେଶୀ ଅଟୁ। ଆମେ ପ୍ରଭୁ ସ୍ୱର୍ଗର ପ୍ରବାସୀ ହେଇ ଏଠାରେ ରହୁଅଛୁ। ପ୍ରଭୁ, ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ଦିଅ। ଆମେ ଏଇ ଜଗତରେ ବାସ କରିବା ସମୟରେ ଲୋଭ, ମୋହ, ମାୟା ସବୁକୁ ନେଇ ଚଳୁଛୁ ପ୍ରଭୁ, ଜାଗତିକ ବିଷୟ ପ୍ରତି ଆସକ୍ତ ହେଉଛୁ। କିନ୍ତୁ ପ୍ରଭୁ, ଆମେ ଯେ ନିଜ ସ୍ଥାନକୁ ଫେରିବା ସମୟରେ କିଛି ଆମେ ନେଇଯାଇ ଯିବୁ ନାହିଁ, ଏହି ବିଷୟ ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର ଏବଂ ନିଜ ସ୍ଥାନକୁ ଯେତେବେଳେ ଆମେ ଫେରିବୁ ପ୍ରଭୁ, ସେଠାରେ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ତୁମେ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।